ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରେୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ପାଇସି କ୍ରିମ୍କୁ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ସହଜିଆ ମାଲପୁଆର ରେସିପି ସେୟାର କରିବି। ଏହାକୁ ଆମେ ମାତ୍ର ଅଳ୍ପ କେତୋଟି ଜିନିଷ ଦ୍ୱାରା ବନେଇବା। ଏହାକୁ ଆମେ ପାଚିଲା କଦଳୀ ଦ୍ୱାରା ବନେଇବା। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ, ବହୁତ ସଫ୍ଟ ଆଉ ବହୁତ ଜୁସି ହୋଇଥାଏ। ତାହେଲେ ଚାଲନ୍ତୁ ଡେରି ନକରି ଦେଖିନେବା ଆଜିର ରେସିପି। ଆଗରୁ ବି ଆମ ଚ୍ୟାନେଲରେ ମାଲପୁଆର ରେସିପି ଅପଲୋଡ଼ ହେଇଛି, ଆପଣ ଯଦି ଦେଖିନାହାନ୍ତି ତାହେଲେ ପ୍ଲିଜ୍ ଭିଡ଼ିଓକୁ ଯାଇ ଚେକ୍ କରିପାରିବେ। ତାହେଲେ ଚାଲନ୍ତୁ ଡେରି ନକରି ଦେଖିନେବା ଆଜିର ରେସିପି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏତିକି କହିବାକୁ ଚାହୁଁଛି, ଆପଣ ଯଦି ଏତେ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରନ୍ତୁ। ତାଦ୍ୱାରା ଆମର ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଫ୍ରେଣ୍ଡସ୍, ପାଚିଲା କଦଳୀ ମାଲପୁଆ ବନେଇବା ପାଇଁ ପ୍ରଥମେ ଆମେ କଦଳୀକୁ ଏମିତି ଗୋଟେ ମିକ୍ସଚର ଜାର୍ରେ ଭଲ ଭାବେ ଗ୍ରାଇଣ୍ଡ କରିନେବା। ତ ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ପାଚିଲା କଦଳୀ ନେଇଛି। କଦଳୀ ଭଲ ଭାବେ ପାଚିଥିବା ଦରକାର। ତ ଏହାକୁ ଆମେ ଗୋଟେ ମିକ୍ସଚର ଜାର୍ରେ ଦେଇ ଭଲ ଭାବେ ଗ୍ରାଇଣ୍ଡ କରିନେବା। ଏଥିରେ ଅଳ୍ପ କିଛି ଆମେ କ୍ଷୀର ଦେଇଦେବା ଆଉ ଏହାର ଗୋଟେ ସ୍ମୁଥ୍ ପେଷ୍ଟ ଆମେ ରେଡ଼ି କରିନେବା। ଦେଖନ୍ତୁ, ଆମର ପେଷ୍ଟ ରେଡ଼ି ହେଇଯାଇଛି। ଏହାକୁ ଆମେ ଗୋଟେ ବାଉଲକୁ ବାହାର କରିଦେବା। ଏବେ ଏଥିରେ ଦେଇଦେବା ଗୋଟେ କପ୍ ମଇଦା। ଆପଣ ଖାଲି ଅଟାରେ ମଧ୍ୟ କରିପାରିବେ। ଦେଇଦେବା ଏଥିରେ ଗୋଟେ ଚାମଚ ପାନମଧୁରୀ, ଗୋଟେ ଚାମଚ ଦେଇଦେବା ସୁଜି, ବେଶୀ ଦେବେନି। ଆଉ ଏହାକୁ ପ୍ରଥମେ ଟିକେ ମିକ୍ସ କରିନେବା। ତାପରେ ଅଳ୍ପ ଅଳ୍ପ କ୍ଷୀର ଦେଇ ଏହାର ଗୋଟେ ସେମି ଥିକ୍ ବେଟର ଆମେ ରେଡ଼ି କରିନେବା। ତ ଇଏ ଦେଖନ୍ତୁ, ବେଟରର କନସିଷ୍ଟେନ୍ସି ଆମର ଏମିତି ରହିବା ଦରକାର, ନା ବେଶୀ ମୋଟା ନା ବେଶୀ ପତଳା। ଏମିତି ଚାମଚରୁ ଉପରୁ ପକାଉଥିଲେ ଯେମିତି ଏଇଟା ଫ୍ରିକ୍ୱେଣ୍ଟଲି ପଡ଼ୁଥିବ, ସେଇଭଳିଆ କନସିଷ୍ଟେନ୍ସି ଆପଣ ରଖିବେ। ତ ଏବେ ଏହାକୁ ଆମେ କଭର ଲଗାଇ ଅଧଘଣ୍ଟା ପର୍ଯ୍ୟନ୍ତ ସେଟ୍ ହେବା ପାଇଁ ଛାଡ଼ିଦେବା। ତ ଅଧଘଣ୍ଟା ପରେ ଆମେ କଭର କଲିବା। ଦେଖନ୍ତୁ, ବେଟର ଆଗ ଅପେକ୍ଷା ଟିକେ ଗାଢ଼ା ହେଇଯାଇଛି। ଏବେ ଏଥିରେ ଆମେ ଆଉ 2-3 ଚାମଚ କ୍ଷୀର ଆଡ଼୍ କରିଦେବା। ତ ଏଇଠି ମୁଁ ଗୋଟେ ପିଞ୍ଚ ଲୁଣ ଦେଇଦେଉଛି, କେବଳ ଟେଷ୍ଟକୁ ବାଲାନ୍ସ କରିବା ପାଇଁ। ଏଥିରେ ଲୁଣିଆ ଲାଗିବନି, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ସବୁ ଜିନିଷ ଭଲ ଭାବେ ମିକ୍ସ କରିନେବା। ଏବେ ଏହା ପାଇଁ ଆମେ ଚିନି ଶିରା ପ୍ରସ୍ତୁତ କରିବା। ତ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସାଇ ଦେଇଛି। ସେଇଥିରେ ଦେଇଦେବା 1.5 କପ୍ ଚିନି। 1.5 କପ୍ ଚିନିରେ ଆମେ ଦେବା 2 କପ୍ ପାଣି। ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଚିନିକୁ ଭଲ ଭାବେ ପ୍ରଥମେ ମେଲ୍ଟ କରିନେବା। 2-3ଟି ଗୁଜୁରାତିକୁ ମୁଁ ଏମିତି ହାତରେ ଛିଣ୍ଡେଇକି ଦେଇଦେଉଛି। ତ ମିଡ଼ିୟମ୍ ଫ୍ଲେମ୍ରେ ଚିନିକୁ ଆମେ ଭଲ ଭାବେ ମେଲ୍ଟ କରିନେବା। ଏହାକୁ ବେଶୀ ସମୟ କୁକ୍ କରିବାନି, କେବଳ ହାତକୁ ଚିପ୍ ଚିପ୍ ଲାଗୁଥିବ ସେଇଭଳିଆ ଆମକୁ ଶିରା ଦରକାର। ତ ଚିନି ଦେଖନ୍ତୁ ଭଲ ଭାବେ ମେଲ୍ଟ ହେଇଯାଇଛି ଆଉ ଏଇଟା ହାତକୁ ଟିକେ ଚିପ୍ ଚିପ୍ ଲାଗୁଛି, ଅଠାଳିଆ ଟାଇପ୍ରେ ଲାଗୁଛି। ତ ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ମାତ୍ର 5 ମିନିଟ୍ ଲାଗିବ ଏଇ ଶିରା ପ୍ରସ୍ତୁତ ହେବା ପାଇଁ, ବେଶୀ ସମୟ ଲାଗିବନି। ତ ଚିନି ଶିରା ଆମର ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ ଆମେ ବନ୍ଦ କରିଦେବା ଆଉ ଏହାକୁ ଆମେ ସାଇଡ଼୍ କରିଦେବା, ପରେ ୟୁଜ୍ କରିବା। ତ ଏବେ ଗ୍ୟାସ୍ ଅନ୍ କରି ମୁଁ ଗୋଟେ ବଡ଼ ଫ୍ରାଏ ପ୍ୟାନ୍ ବସାଇ ଦେଇଛି ଆଉ ଏଥିରେ ତେଲ ଦେଇଦେବା, ଅଳ୍ପ ଦେବା, ପୁରା ଫୁଲ୍ କରିଦେବାନି।
ତ ଟିକେ ବେଟର ଏମିତି ପକେଇକି ଦେଖିବା। ଦେଖନ୍ତୁ, ତେଲ ଆମର ପରଫେକ୍ଟ ଗରମ ଅଛି। ମାଲପୁଆକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ। ତ ଏମିତି ଗୋଟେ ଚାମଚ ନେବା ଆଉ ବାସ୍ ଗୋଟେ ଜାଗାରେ ପକାଇଦେବା। ତ ମୁଁ ଏକା ସାଙ୍ଗରେ ଚାରିଟା ମାଲପୁଆ ପକାଇକି ଆପଣଙ୍କୁ ଦେଖାଉଛି। ତ ଏହାକୁ ଆମେ ବିଲକୁଲ ବି ଅପୋଜିଟ୍ ସାଇଡ଼୍କୁ ଓଲଟିବାନି। ଗୋଟେ ସାଇଡ଼୍ ପୁରା ଭଲ ଭାବେ ଫ୍ରାଏ ହେଲା ପରେ ଆମେ ଅପୋଜିଟ୍ ସାଇଡ଼୍କୁ ଏହାକୁ ଓଲଟି ଦେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ମିଡ଼ିୟମ୍ରେ ରଖିଥିବେ। ତ ଏହାକୁ ଏବେ ଆସ୍ତେ କିନା ଆମେ ଅପୋଜିଟ୍ ସାଇଡ଼୍କୁ ଓଲଟି ଦେବା ଆଉ ଏହାକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ତ ଏ ଦେଖନ୍ତୁ, ମାଲପୁଆ ଆମର ଭଲ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ମୁଁ ଟିକେ ଛୋଟ ସାଇଜ୍ରେ ମାଲପୁଆ କରିଛି, ଆପଣ ଚାହିଁଲେ ବଡ଼ ସାଇଜ୍ରେ ମଧ୍ୟ କରିପାରିବେ। ତ ଏବେ ଏହାକୁ ଆମେ ବାହାର କରିଦେବା। ତ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି। ତ ଏହାକୁ ପ୍ରଥମେ ଆମେ ବାହାର କରିନେବା ଆଉ ଡାଇରେକ୍ଟ ଆମର ଗରମ ଥିବା ଚିନି ଶିରାରେ ପକାଇଦେବା। ଚିନି ଶିରା ଟିକେ ଗରମ ଥିବା ଦରକାର, ତାହେଲେ ମାଲପୁଆ ଭଲ ଭାବେ ଏହାକୁ ସକ୍ କରିପାରିବ। ତ ଚିନି ଶିରା ଆମର ଗରମ ଅଛି, ଆମେ ଏବେ ଏବେ କରିଥିଲେ। ତ ଡାଇରେକ୍ଟ ଆମେ ଏଥିକୁ ଚିନି ଶିରାକୁ ପକାଇଦେବା ଆଉ ଏହାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଏମିତି ଆମେ ସକ୍ କରିକି ରଖିବା, ତାହେଲେ ଏଇଟା ଶିରାକୁ ଭଲ ଭାବେ ସକ୍ କରିପାରିବ। ତା ଭିତରେ ଆମେ ଅନ୍ୟ ସବୁ ମାଲପୁଆ ମଧ୍ୟ ଛାଣିକି ରେଡ଼ି କରିନେବା। ତ ଦେଖନ୍ତୁ, 2-3 ମିନିଟ୍ ପରେ ଏଇଟା ଆଗ ଅପେକ୍ଷା କେତେ ସଫ୍ଟ ହେଇଯାଇଛି ଆଉ ପୁରା ଜୁସି ହେଇଯାଇଛି। ତ ଏହାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ଏ ଦେଖନ୍ତୁ, ଆମର ସବୁତକ ମାଲପୁଆ ଆମେ ଛାଣିକି ଶିରାରେ ପକାଇକି ରେଡ଼ି କରିନେଇଛେ। ଏହାକୁ ଆମେ କିଛି ଆଲମଣ୍ଡ ଆଉ କିଛି ପିସ୍ତାଚିଓ ସହିତ ସର୍ଭ କରିଦେବା, ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ। ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ସୁନ୍ଦର ରେସିପିଟି ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଆମର ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ପ୍ରେସ୍ କରିବେ, ଯାହାଦ୍ୱାରା ଆମର ଯେତେବେଳେ ବି କିଛି ଭିଡ଼ିଓ ପୋଷ୍ଟ ହେବ, ଆପଣଙ୍କ ପାଖରେ ନୋଟିଫିକେସନ୍ ସବୁଠୁ ପ୍ରଥମେ ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ, ପୁଣି ଦେଖା ହେବି ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର।